ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ତେବେ ବ୍ରିଜ୍ ଉପରେ ଚପଲ ରଖି ହଠାତ୍ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ଯୁବତୀ। ତେବେ ବ୍ରିଜ୍ ଉପରେ ରହିଛି ଚପଲ। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। 2 ଦିନ ତଳେ ଜଣେ ବୃଦ୍ଧ ମଧ୍ୟ ସେଲ୍ଫି ନେଉଥିବା ବେଳେ ପଡ଼ିଯାଇଥିଲେ। ତେବେ ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆସୁଛି। ବ୍ରିଜ୍ ଉପରେ ଚପଲ ରଖି ହଠାତ୍ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଥିଲେ ଯୁବତୀ ଜଣକ ଏବଂ ବ୍ରିଜ୍ ଉପରେ ଚପଲ ଥୁଆ ହେଇଥିବା ଦେଖିବାକୁ ମିଳିଛି। ନନ୍ଦିଘୋଷ ଟିଭିର ଇଏ ଫାର୍ଷ୍ଟ ଭିଜୁଆଲ। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କାହିଁକି ଯୁବତୀ ଜଣକ ଏଭଳି ଷ୍ଟେପ୍ ନେଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଅନ୍ୟପଟେ ଯୁବତୀଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଆମେ କହିବାକୁ ଚାହିଁବୁ କି 2 ଦିନ ତଳେ ମଧ୍ୟ ଜଣେ ବୃଦ୍ଧ ସେଲ୍ଫି ନେଉଥିବା ବେଳେ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ଇଏ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯୁବତୀ ଜଣକ କେଉଁ ପରିସ୍ଥିତିରେ, କାହିଁକି, କ'ଣ କାରଣ ଥିଲା, କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ତାହା ଜଣାପଡ଼ି ନାହିଁ। ତାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଏଥିସହିତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାର ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରିଜ୍ ଉପରେ ଚପଲ ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ତେବେ ସମ୍ବଲପୁର ରିପୋର୍ଟର ଚୈତନ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚୈତନ୍ୟ, ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ପୋଲିସ ଏ ଅଘଟଣକୁ ନେଇକି କ'ଣ ପ୍ରାଥମିକ ସୂଚନା ଦେଲାଣି?
ଦେଖନ୍ତୁ, ଘଟଣା ଏବେ କିଛି ସମୟ ହେବ, 10ରୁ 15 ମିନିଟ୍ ହେବ ଏଇ ଘଟଣା ଘଟିଛି ଏବଂ ଘଟଣା ଘଟିଲା ପରେ ଆମେ ଏଠାରେ ସିଧାସଳଖ ପହଞ୍ଚିଛୁ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖବର ପାଇକି ପହଞ୍ଚିଛି। ସମ୍ବଲପୁର ଟାଉନ୍ ପୋଲିସ ମଧ୍ୟ ଏଠାରେ ପହଞ୍ଚିଛି। ଏବଂ ଆପଣ ଦେଖୁଥିବେ ଯେ ଏ ଦ୍ୱିତୀୟ ପୋଲରେ କିଛି ଦିନ, 3-4 ଦିନ ଆଗରୁ ଜଣେ ବୃଦ୍ଧ ଏଠାକୁ ଡେଇଁ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କୁ ଅଗ୍ନିଶମ ବିଭାଗ ରକ୍ଷା କରିଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ 15ରୁ 16 ବର୍ଷ ହେବ ଗୋଟେ ଯୁବତୀ ମହାନଦୀ ପୋଲ ପାଖରେ ଚପଲ ରଖି ହଠାତ୍ ତଳକୁ ଡେଇଁଥିଲା। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ଖବର ପାଇକି ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ତାଙ୍କ ପ୍ରତିକ୍ରିୟା ନେବା। ଏ କେତେବେଳେ ଘଟଣା ହେଇଥିଲା ସାର୍, କ'ଣ ଦେଖିଥିଲେ ଆପଣ?
ଆଜ୍ଞା, ଏଇଟା ଫାର୍ଷ୍ଟ ମୋର ନାଁ ଅଛି ଅନୁରାଗ ମିଶ୍ର। ଘଟଣାଟା ଯେନ୍ ସମୟ ଅଛି, ସେଟା ହେଉଥିବା ଆମର 11:15 ଆଉ 11:20-25 ମିନିଟ୍ ଭିତରେ ତାର ସେ ଘଟଣାଟା ହେଇଛେ। ଆଉ ମେନ୍ ଅଛି କି ଆମେ ଆସିଥିଲୁ କି ଚାଲ ଟିକେ, ମାନେ ଦେଖ, ଇ ଯେନ୍ ବ୍ରିଜ୍ ଅଛି ସାର୍, ଚାଉଁରପୁର ବ୍ରିଜ୍ ଅଛି, ଏଇଟା ମାନେ ବହୁତ ବଢ଼ିଆ ଗୋଟେ ଜାଗା। ନେଚର୍ ମାନେ ଲଭର୍ ମାନେ ଯେତେ ଅଛନ୍ ସେମାନେ ଆସନ୍, ତାଙ୍କର ମାନେ ଟିକେ ଡିପ୍ରେସନ୍ ହଉ କି ଷ୍ଟ୍ରେସ୍ ହଉ, ସେ ରିଲିଫ୍ କରସନ୍। ତ ଆମେ ବି ସେ ଟାଇମ୍ ମାନେ ଆମେ ସେ ଟାଇମ୍ରେ ମାନେ ଟିକେ ଆସିଲୁ କି ଚାଲ ଟିକେ ବୁଲିକରି ଆସ୍ମା ସେ ସାଇଡ଼୍ରୁ। ତ ହଠାତ୍ ଆମେ ଆସିଲୁ, ତାପରେ ଆମକୁ ଗୋଟେ ଅଙ୍କଲ ଆମକୁ ସାଙ୍ଗେ ସାଙ୍ଗେ କହିଲେ କି ଦେଖ, ଗୋଟେ ଝିଅଟା ସେ ଡେଙ୍ଗି ପଡ଼ିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଦେଖିଛୁ ଆଉ ଆମେ ତାକୁ ମାନେ 2 ମିନିଟ୍ ଭିତରେ ସେ ଝିଅଟା ସେ ମାନେ ପଣି ପଣି କରି କି କହ କି ବୁଡ଼ି ବୁଡ଼ି କରି ସେ ପୁରା 500-700 ମିଟର ଦୂର ପୁରା ପଳେଇଗଲା। ଆମେ ତାକୁ ଦେଖିଲୁ ଆଉ ସେ ମଝିରେ ସେ ମାନେ ବଚବାର ତାର ଇଚ୍ଛା ବି ଥିଲା। ଡେଗି ତ ସେ ଯାଇଥିଲା, ଲେକିନ୍ ସେ ବଚବାର ଇଚ୍ଛା ଥିଲା, ସେ ଭାବିଥିଲା କି ସେ ବଚି ପାରବା, ସେ ଚେଷ୍ଟା ବି କରିଥିଲା। କିନ୍ତୁ ଏତେ ଫ୍ଲୋ ଅଛେ, ଯେତେ ହୀରାକୁଦ ଡ୍ୟାମ୍ର ଯେନ୍ ଗେଟ୍ ଛଡ଼ା ହେଇଛେ, ତ ଏତେ ଫ୍ଲୋ ଅଛେ ପାନିର କି ସେ ମାନେ ମୋତେ ଲାଗୁଛି କି ସେ ଏବେ ମାନେ ବଚି ବି ପାରେ କି ବୁଡ଼ି ବି ପାରେ। ଆମେ ତାକୁ କମ୍ ସେ କମ୍ 500-700 ମିଟର ଦୂର ତାକୁ ଆମେ ଦେଖିଛୁ, ଏତିକି ଦୂର।
ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଗୋଟେ କଥା, ହୀରାକୁଦର ଡ୍ୟାମ୍ର ବର୍ତ୍ତମାନ 10ଟି ଗେଟ୍ ଖୋଲାଯାଇଛି ଏବଂ 10ଟି ଗେଟ୍ ଯେହେତୁ ଖୋଲାଯାଇଛି, ମହାନଦୀରେ ପାଣିର ଫ୍ଲୋ ରହିଛି ଏବଂ ଯୁବତୀ ଜଣକ ହଠାତ୍ ଡେଇଁଲା ପରେ ଫ୍ଲୋରେ କିଛି ଦୂର ଭାସି ଯାଇଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି। ଆମ ସହିତ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କାଣା ଦେଖିଲ ସେଟା କହ ତ ଟିକେ।
ଆକ୍ଚୁଆଲି ଆମେ ଯେତେବେଳେ ଡେଗଲା ସେତେବେଳେ ନାଇଁ ଦେଖି, କିନ୍ତୁ ଯେତେବେଳେ ସେ ତ ପହଞ୍ଚିଗଲେ ବ୍ୟାକ୍ ସାଇଡ଼୍ରେ, ଦେଖିଲୁ କି ତାର ଫେସ୍ଟା ଦେଖିଲା ଆମକୁ। ଆମେ ଭାବିଲୁ ନର୍ମାଲି ସେ ଗାଧୁଛେ କି ଏନ୍ତା କିଛି କରୁଛେ, କାହିଁକି ପାଖେ ଥିଲା ତ। ଦେଖିନ୍ ସାର୍କେ କହିଲେ କି ନାଇଁ ନାଇଁ, ସେ ଡେଗି ଦେଇଛେ। ସାର୍ ଗୋଟେ ଖାଲି ଥିଲେ, ସେ ବ୍ୟାକ୍ ସାଇଡ଼୍ କରି ଦେଖୁଥିଲେ ବେଲେ ସେ ଡେଗି ଦେଇଛେ କହିଲେ। ବେଲେ ତାପରେ ଟିକେ ଯୋଉ ଆଗକେ ଯାଇ ସେ ତାକେ ଗୋଟେ ସାଉଣ୍ଡ କଲା, ମାନେ ସେ ଡେଗିଛେ, ମାନେ ଜାନିକି ଡେଗିଛେ ବୋଲି ସାଉଣ୍ଡ ହେଲା, ସୁସାଇଡ଼ କିରା ବୋଲି ସାଉଣ୍ଡ ହେଲା। ବେଲେ ତାପରେ ସେ 2ରୁ 3 ମିନିଟ୍ ପରେ ବହୁତ ଦୂର ଭାଗିଗଲା ସେ ତାପରେ।
ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଫାୟାର ବ୍ରିଗେଡ୍ ପହଞ୍ଚିଛି ଏବଂ ମହାନଦୀ ତଳମୁଣ୍ଡରେ ଯାଇ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି।
ତେବେ ଚୈତନ୍ୟ, ବର୍ତ୍ତମାନ ସୁଦ୍ଧା ସେ ଯୁବତୀ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ, ତାଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ।
ସୋନାଲି।
କିନ୍ତୁ ଯାହା ବ୍ରିଜ୍ ଉପରେ ତାଙ୍କର ଚପଲ ରଖାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୋଲିସ ମଧ୍ୟ ପହଞ୍ଚିଛି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ପୋଲ ପାଖକୁ ପହଞ୍ଚିଥିଲା ଏବଂ ଯେହେତୁ ପାଣିର ଫ୍ଲୋ ରହିଛି, ସଙ୍ଗେ ସଙ୍ଗେ ସେ ତଳ ମୁଣ୍ଡକୁ ଯାଇଛି ଖୋଜାଖୋଜି କରିବା ପାଇଁ, ତଳ ମୁଣ୍ଡକୁ ଯାଇଛି ଏବଂ ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ଜଷ୍ଟ ପହଞ୍ଚିଛି ପୋଲ ତଳକୁ ଏବଂ ତାର ଅନୁସନ୍ଧାନ ଜାରି ରଖିଛି। ଯେହେତୁ ଯୁବତୀ ଜଣଙ୍କ ଚପଲ ଏଠି ଥୁଆ ହେଇଛି, ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ତାଙ୍କର ବୟସରୁ ତାଙ୍କର 16-17 ବର୍ଷ ହେଇଥିବ ବୋଲି ଅନୁମାନ କରାଯାଉଛି। ସୋନାଲିନ।
ଅର୍ଥାତ୍ ସେ ନାବାଳିକା ଆମେ କହିପାରିବା, କିନ୍ତୁ ଏ ଘଟଣାରେ ଖୋଜାଖୋଜି ଜାରି ରହିଛି, ତାଙ୍କର କୌଣସି ମଧ୍ୟ ପତ୍ତା ମିଳିପାରୁନାହିଁ। କିନ୍ତୁ କିଛି ଶୁଣିବାକୁ ମିଳୁଛି କି ଆଉ କେତେ ସମୟ ଲାଗିପାରେ ତାଙ୍କର ପତ୍ତା ମିଳିବା ପାଇଁ, ତାଙ୍କୁ ଖୋଜିବା ପାଇଁ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ପାଇଁ ଆଜି ବହୁତ କଷ୍ଟକର ହେଇପାରେ, କାହିଁକି ନା ହୀରାକୁଦ ଡ୍ୟାମ୍ ଗେଟ୍ ଚାଲିଛି ଏବଂ 10ଟି ଗେଟ୍ ଖୋଲିଛି ଏବଂ ଆଗକୁ ମଧ୍ୟ ଗେଟ୍ ଖୋଲିବାର ଆଶଙ୍କା ରହିଛି। ତାହେଲେ ମହାନଦୀରେ ପାଣିର ଫ୍ଲୋ ରହିବ। ଅଗ୍ନିଶମ ବିଭାଗ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସୋନାଲିନ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପଡୁଛି ଅଗ୍ନିଶମ ବାହିନୀ ଏବଂ ସମ୍ବଲପୁର ପୋଲିସକୁ, କାହିଁକିନା ସେପଟେ ହୀରାକୁଦ ଡ୍ୟାମ୍ ଖୋଲିଥିବାରୁ, ଗେଟ୍ ଖୋଲିଥିବାରୁ ବର୍ତ୍ତମାନ ଜଳସ୍ତର ବିଭିନ୍ନ ନଦୀରେ ବୃଦ୍ଧି ପାଇଛି, ମହାନଦୀରେ ମଧ୍ୟ ଜଳସ୍ତର ଅଧିକ। ତେଣୁ ଖୋଜାଖୋଜି ଚାଲିଛି, ସର୍ଚ୍ଚ ଅପରେସନ ଚାଲୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ଯୁବତୀଙ୍କର ମିଳିପାରୁନାହିଁ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚୈତନ୍ୟ।
ଆକ୍ଚୁଆଲି ଆମେ ଦେଖିଲୁ କି ସେ ଦୂରୁ ଥିଲା ବେଲେ ଗୋଟେ ଝିଅଟେ ଡେଗିଦେଲା। ଆମେ ସେତେବେଳେ ଜଷ୍ଟ ଆସିଥିଲୁ ସେନ୍କେ, ଦୂରୁ ଦିଖଲା ନାଇଁ, ଜମ୍ପ ମାରିଦେଲା ବେଲେ ଭାବିଲୁ ଆମେ ପିଲା କି କିଏ, ଦୂରୁ ତ ଜଣା ନାଇଁ ପଡ଼େ। ତ ଯେତେବେଳେ ଆମେ ଏତ୍କି ଦୂର ଆସିଛୁ, ଜଣା ପଡ଼ିଲା କି ଏତ୍କି ଦୂର ସେ ଡେଗି କରି ଏନ୍ତା କାପ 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 କରୁଛେ ଆଉ ମୁହଁଟା ଖାଲି ଦିଖୁଛେ। ବୋଲେ ଝିଅଟା ବୋଲେ ଗୋଟେ ଦୁଇ ତିନିଟା ସାର୍ ଥିଲେ, ସେମାନେ କହିଲେ କି ଡେଗି ଦେଲା, ସେ ସୁସାଇଡ଼ କରିଛେ ବୋଲେ ଦେଖିଲୁ। ବୋଲେ ତାପରେ ସେ କାପ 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 କଲା ବେଲେ ଜାଣିଲୁ କି ଡେଗି ଜାଣି ସୁସାଇଡ଼ କରିକି ଡେଗିଛେ। ତାପରେ ସେ ଆକ୍ଚୁଆଲି ସେ ପହଁରି ବି ଆଉଥିଲା, ଏଥିଲାଗି ସେ ଇନୁ ସେ କମ୍ ସେ କମ୍ ସେତ୍କି ଦୂର ତକ ସେ ପହଁରି ପୁଣି ଯାଇଛି, ଖାଲି ମୁଡ୍ ଦିଖୁଛେ ତାର। ଆଉ ତାର ଆଗରୁ ଦାଦା ମାନେ ତିନି ଚାରିଟା ବାହାର ସେନୁ ଥିଲେ, ଲାଟ୍ରିନ୍ କରବାର୍ ଯାଇଥିଲେ, ତ ସେମାନେ ପୁରା ଦେଖିଥିଲେ କି ସେ ସୁସାଇଡ଼ କରିବା ଲାଗି ଯାଉଥିଲା, ଗୋଡ଼ ଡେଗୁଥିଲା, ଡର କରୁଥାଏ, ଡର ଡରେ ସେ ଡେଗି ମାରୁଥାଏ। ତାପରେ ସେ ଡେଗିଦେଲା। ପ୍ରାୟ ତାର ଏଜ୍ 15ରୁ 17 ବର୍ଷ ହେଉଥିବା ଏନ୍ତା।